ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସାବିତ୍ରୀ ପାଇଁ ମୁଁ ଗୋଟେ ଫଳର ନେଇକି ଆସିଛି ପଣା। ଦେଖନ୍ତୁ, କେବଳ ଫଳରେ ହିଁ ବନେଇଛି ଆଉ ନଡ଼ିଆ ରସରେ ହିଁ ବନେଇଛି। ନଡ଼ିଆର ଯେଉଁ ଜୁସ୍ଟା ସେଇଥିରେ ହିଁ ବନେଇଛି। କୌଣସି ଦେଇନି ମୁଁ ଶାଗୁ କି ଛେନା କି କ୍ଷୀର କୌଣସି ଦେଇନି। ମୁଁ କେବଳ ଫଳରେ ଫଳ ରସ, ନଡ଼ିଆ ରସରେ ହିଁ ବନେଇଛି। ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଆପଣମାନେ ଦେଖନ୍ତୁ, ସେଥିପାଇଁକି ମୁଁ ନେଇଛି କିଛି ନଡ଼ିଆ କୋରା, ଗୋଟେ ଆମ୍ବ, ଆପେଲ ଆଉ କଦଳୀ ତିନିଟା, କାକୁଡ଼ି କିଛି କଟା ହେଇଥିବା, ଆଉ ଏଇଟା ହେଲା ଷ୍ଟ୍ରବେରୀ, ଏଇଟା ଅଙ୍ଗୁର, ଚିନି, ଆଉ ଏଇଟା ହେଉଛି ଡାଳିମ୍ବ ମଞ୍ଜି, ଏଇଟା ହେଲା ବଉଳ ଫଳ ଗୋଟେ, ଆଉ ପୋଦିନା ପତ୍ର ଟିକେ, ଲେମ୍ବୁ ପତ୍ର ଆଉ ପାଇନାପଲ୍, ଏଇ ହେଲା ଲେମ୍ବୁ। ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ, କିସମିସ୍। ଚାଲନ୍ତୁ ଏବେ ପଣା ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ମୁଁ ଫ୍ରିଜରେ ଥଣ୍ଡା ପାଣି ରଖିଥିଲି, ସେଟାକୁ ଏବେ ଦେଲି। ତାପରେ ନଡ଼ିଆ ତା ଦେହରେ ଦେଇଦେଲି। ନଡ଼ିଆ ରସରେ ବନେଇବା ଆମେ ସେ ପଣାଟା। ଏବେ ନଡ଼ିଆକୁ ଚକଟିକି ତା ଜୁସ୍ଟା ବାହାର କରିଦେବା। ଏବେ ଆମେ ଛାଣିଦେବା। ମୁଁ ଖାଲି ଫଳରେ ହିଁ ବନାଉଛି, କିଛି ଶାଗୁ କି ଛେନା କ୍ଷୀର କିଛି ଦେଇନି ଏଥିରେ। ସାବିତ୍ରୀ ପାଇଁକି କେବଳ ଖାଲି ଫଳରେ ହିଁ ବନେଇଛି। ଟିକେ ପଜ କରିଦେ,
ଗ।
କ'ଣ କରିବା?
ପକଉନ କହିପାର।
ଏବେ କଦଳୀ ଚକଟା ପକେଇବା। କଦଳୀ ଚକଟା, ଆପେଲକୁ ଖଣ୍ଡ ଖଣ୍ଡ କରିଛି ଦେଲି। ଏଇଟା ହେଲା ଅଙ୍ଗୁର, ଚିନି, ହେଲା କାକୁଡ଼ି, ହେଲା ଷ୍ଟ୍ରବେରୀ, ହେଲା ସପୁରୀ ପକେଇଲି। ଏଥିରେ ନଡ଼ିଆ କୋରା 2-3 ଚାମଚ ପକେଇବେ, କିଛି ଆମ୍ବ, ଆକୁ ଆମେ ଭଲରେ ଗୋଳେଇଦେବା। ଚିନିଟା ମିଶିବା ପର୍ଯ୍ୟନ୍ତ ଗୋଳେଇଦେବା।
ଗ।
ପ୍ରଥମେ ଆଇସି ଦେବା ଦୁଇ ଖଣ୍ଡ, ଆମ୍ବ, ଆମେ ପଣାଟା ଗ୍ଲାସରେ ଦେବା। ମୁଁ ତା ଦେହରେ ଆଇସି ଆମ୍ବ ଟିକେ ପକେଇଥିଲି। ମଝିରେ ବି ଟିକେ ଆମ୍ବ ଦେଇଦେବା।
ଏଟା କାର୍ଯ୍ୟ କରିବ।
ଏଇଟା ହେଲା ପୋଦିନା ଫ୍ଲେଭର ଗୋଟେ, ଲେମ୍ବୁର ଗୋଟେ ଫ୍ଲେଭର ଦେଇଛି। ଗାର୍ନିସିଂ ପାଇଁ ଗୋଟେ ବଉଳ ମଞ୍ଜି ଦେଇଛି, ବଉଳ ଫଳ ଗୋଟେ ଦେଇଛି। ଡ୍ରାଏ ଫ୍ରୁଟ୍ରେ କାଜୁ ଦେଇଛି, କିସମିସ୍ ବି ଦେଇଛି। ଦେଖନ୍ତୁ, ଏବେ ସାବିତ୍ରୀ ସ୍ପେଶାଲ ପଣା ତିଆରି ହେଇଗଲା। ଡାଳିମ୍ବ ମଞ୍ଜି କିଛି ଗାର୍ନିସିଂ ପାଇଁ ଦେଲି। ଏବେ ମୋର ପଣା ସାବିତ୍ରୀ ପାଇଁକି ପ୍ରସ୍ତୁତ ହେଇଗଲା। ଆପଣମାନେ ବନାନ୍ତୁ, ସାବିତ୍ରୀରେ ପିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେୟାର କରିବେ। ମୋ ଚ୍ୟାନେଲକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି,